ମ୍ୟାଟ୍ରିକ୍ ପ୍ରଶ୍ନପତ୍ରରେ ତ୍ରୁଟି। ଆଜି ବିଜ୍ଞାନ ପରୀକ୍ଷା ଥିବାବେଳେ ଏହାର ସି ସେଟ୍ରେ କିଛି ତ୍ରୁଟି ଥିବା ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 100 ମାର୍କ ବଦଳରେ ପ୍ରଶ୍ନପତ୍ରରେ 96 ମାର୍କର ପ୍ରଶ୍ନ ରହିଛି। 4 ମାର୍କ କମ୍ ଥିବା ସ୍ୱୀକାର କରିଛି ବୋର୍ଡ। ପ୍ରଶ୍ନପତ୍ର ଭାଇରାଲ କଥାକୁ ଖାରଜ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସି ସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ ମିସ୍ପ୍ରିଣ୍ଟ ରହିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି। ଦେବୀପ୍ରସାଦ ମହାନ୍ତି ଅଛନ୍ତି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ। ଦେବୀପ୍ରସାଦ, ଯେଉଁଭଳି ଭାବରେ କୁହାଯାଉଛି ଯେ ଇଏ ତ ଭାଇରାଲ କଥାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଯେଉଁ ସି ସେଟ୍ର ସବଜେକ୍ଟିଭ ପ୍ରଶ୍ନ ସେଥିରେ 4 ମାର୍କ କମ୍ ରହିଛି, ଅର୍ଥାତ୍ ମିସପ୍ରିଣ୍ଟ ରହିଛି ବୋଲି କୁହାଯାଉଛି, ୟାର ଅର୍ଥ ଆମେ କ'ଣ ବୁଝିବା ଏବଂ ଏକୁ ଆଗକୁ ନେଇକି ଗ୍ରେସ୍ ମାର୍କ ଦିଆଯିବ ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି କି?
ବୋର୍ଡ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଗ୍ରେସ୍ ମାର୍କ ଦିଆଯିବ କି ନାହିଁ ତାର ସଠିକ୍ ଉତ୍ତର ମଧ୍ୟ ତାଙ୍କ ପାଖରେ ନାହିଁ। ବରଂ ଏକଥାକୁ କୁହାଯାଉଛି ଏବଂ ଗୋଟେ ଗୋଳମାଳିଆ ଭାବରେ ଯେମିତି କୁହାଯାଉଛି ଯେ 4 ମାର୍କର ଗୋଟେ ମିସ୍ ପ୍ରିଣ୍ଟ ହୋଇଛି, କାହିଁକି ଏତେ ବଡ଼ ତ୍ରୁଟି ହେଲା ସେ ବିଷୟରେ ମଧ୍ୟ କୌଣସି କ୍ଲାରିଟି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦିଓ ସି ସେଟ୍ରେ ଏ ପ୍ରକାରର ତ୍ରୁଟି ହେଇଛି, ତାର ବିକଳ୍ପ ସ୍ୱରୂପ କ'ଣ ନା ତାଙ୍କର ଗୋଟେ କଣ୍ଡକ୍ଟିଂ ବୋର୍ଡ଼ ଅଛି, ସେମାନେ ଯାହା କିଛି ନିଷ୍ପତ୍ତି ନେବେ। ଏବଂ ଦ୍ୱିତୀୟ କଥା ଯେଉଁଥିଲାଗି ଆଜି ଚର୍ଚ୍ଚା ଏବଂ ବିବାଦ ଭିତରକୁ ପୁଣି ଥରେ ଟାଣି ହେଇଛି ମାଧ୍ୟମିକ ଶିକ୍ଷା ପରିଷଦ, ସିଏ ହେଉଛି ପ୍ରଶ୍ନପତ୍ର ଭାଇରାଲ ହେବା କଥା। କେନ୍ଦୁଝର ଜିଲ୍ଲାର କେତୋଟି ନିର୍ଦ୍ଦିଷ୍ଟ ସେଣ୍ଟରରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ସଙ୍ଗୀନ ଅଭିଯୋଗ ଆସିଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ତାକୁ ନାକଚ କରୁଛନ୍ତି, ସ୍ୱୀକାର କରିବା ସ୍ଥିତିରେ ନାହାନ୍ତି। ବରଂ ଗଣମାଧ୍ୟମକୁ ପଚାରୁଛନ୍ତି ଯେ ସୋର୍ସ କ'ଣ, ଆପଣ ଜାଣିଲେ କେମିତି? ଆମେ ବି ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ବୋର୍ଡ ଅଫିସ୍ ରହିଛି ୟାର ଉପର ମହଲାରେ ଯେଉଁ ସିଷ୍ଟମ, କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ କରାଯାଇଛି, 600ଟି କେନ୍ଦ୍ରକୁ ଏଠାରୁ ମନିଟରିଂ କରାଯାଉଛି, କିନ୍ତୁ କେନ୍ଦୁଝର ଜିଲ୍ଲାର ସଦର ମହକୁମାରେ ଏ ପ୍ରକାର ପ୍ରଶ୍ନପତ୍ର ଭାଇରାଲ ହେବାର ଯେଉଁ ଖବର ଆସିଛି ତାର ଖବର ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ତେଣୁ ଅଭିଯୋଗର ସତ୍ୟତା କେତେ ତାକୁ ସେମାନେ ଜାଣିବେ ବା କେମିତି, ବରଂ ଗଣମାଧ୍ୟମ ଠାରୁ ସୂତ୍ର ପଚାରୁଛନ୍ତି କେଉଁ ଜାଗାରେ ହେଇଛି। ଏବଂ ତୃତୀୟ କଥା ହେଉଛି ଯେ ଆଜି ଯେଉଁ 4 ମାର୍କ କମ୍ ଆସିବାର କଥା ଆସିଛି ସି ସେଟ୍ରେ, ତାର ବିକଳ୍ପ ସ୍ୱରୂପ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ, ଏଥିରେ କୌଣସି ପିଲା ପ୍ରଭାବିତ ହେବେ ନାହିଁ, ତାର ଗୋଟିଏ ମାତ୍ର ଧାଡ଼ିକିଆ ଉତ୍ତର ଦେଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଯେ ମୂଲ୍ୟାୟନ ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ, କିନ୍ତୁ ଗ୍ରେସ୍ ମାର୍କ ମିଳିବ କି ନାହିଁ ସେ କଥାର ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଇତିଶ୍ରୀ, ଆମେ ଆଉ ଗୋଟେ କଥାକୁ ଏଠାରେ ସୂଚନା ଦେବାକୁ ଚାହିଁବା। 4 ଦିନ ତଳେ କଟକ ଜିଲ୍ଲାର ବଡ଼ମ୍ବା ଖୁଣ୍ଟକଟା ହାଇସ୍କୁଲରେ ଯେତେବେଳେ ଶହ ଶହ ସଂଖ୍ୟାର ଲୋକ that two nodal centre ଭିତରେ ପ୍ରବେଶ କରିଯାଇଥିଲେ, ସେତେବେଳେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନଥିଲା। ଗତକାଲି ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଥିଲୁ, ବୋର୍ଡ ସଭାପତି କହିଲେ ମୁଁ ଏ ବିଷୟରେ ଜାଣିନାହିଁ। କଣ୍ଟ୍ରୋଲର କହୁଛନ୍ତି ଯେ ଡିଓ ତାଙ୍କ ଲେବୁଲରେ ଆକ୍ସନ୍ ନେଇଛନ୍ତି, ଜିଲ୍ଲାପାଳ କହିଲେ ଏତଲା ହେଇଛି, ଏସ୍ପି କହୁଛନ୍ତି ଏତଲା ହେଇନାହିଁ। ତେଣୁ ଏ ସବୁ କିଛି କି ଦେଖିଲେ ଯେମିତି ଗୋଟେ ଗୋଲକ ଧନ୍ଦା ସୃଷ୍ଟି ହେଇଛି। ବୋର୍ଡ
ବିଲକୁଲ ଦେବୀ ପ୍ରସାଦ ମହାନ୍ତି, ଆପଣ ଯେଉଁ କଥା କହୁଛନ୍ତି ଏଥର ବି ଅଙ୍ଗୁଳି ଉଠିଛି ବୋର୍ଡ କର୍ତ୍ତୃପକ୍ଷଙ୍କ ଉପରେ ଏବଂ ଗୋଳମାଳିଆ ସ୍ଥିତି, କିଛି କିଛି ସ୍ପଷ୍ଟତା ଆସୁନାହିଁ। ଏ ସମ୍ପର୍କରେ ଆମର ତ ନଜର ବିଲକୁଲ ରହିବ। ଦେବୀପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଇଏ କଟକରୁ ଦେବୀ ଆମକୁ ଅଧିକ ସୂଚନା ଦେଉଥିଲେ।